ଆଜିଠୁ ସେସେଲ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁନ୍ 29 ତାରିଖ ପର୍ଯ୍ୟନ୍ତ ସେସେଲ୍ସର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବାର ରହିଛି କାର୍ଯ୍ୟକ୍ରମ। ବୈଦେଶିକ ମନ୍ତ୍ରାଳୟର ସୂଚନା ମୁତାବକ, ସେସେଲ୍ସର ଜାତୀୟ ଦିବସର ସ୍ୱର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ପିଏମ୍ଙ୍କ ଏହି ଗସ୍ତ ହିନ୍ଦ ମହାସାଗରର ଅଞ୍ଚଳରେ ଭାରତର ରଣନୈତିକ ସ୍ଥିତିକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ଭାବେ ଏହା ମୋଦିଙ୍କର ଦ୍ୱିତୀୟ ସେସେଲ୍ସ ଗସ୍ତ। ଏହା ପୂର୍ବରୁ ମୋଦି 2015 ମସିହାରେ ଏହି ଦ୍ୱିପାକ୍ଷିକ ଗସ୍ତ କରିଥିଲେ। ସେସେଲ୍ସର ଜାତୀୟ ଦିବସରେ ଭାରତୀୟ ସଶସ୍ତ୍ର ବାହିନୀର ଏକ ସ୍ୱତନ୍ତ୍ର ଦଳ ପରେଡ୍ରେ ଭାଗ ନେବେ। ଏହାସହ ଭାରତୀୟ ନୌସେନାର ଦୁଇଟି ଶକ୍ତିଶାଳୀ ଯୁଦ୍ଧପୋତ ମଧ୍ୟ ଉତ୍ସବରେ ସାମିଲ ହେବ। ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ସେସେଲ୍ସର ରାଷ୍ଟ୍ରପତି ଡକ୍ଟର ପ୍ରାଟିନ୍ ହର୍ମିନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ସାମୁଦ୍ରିକ ସୁରକ୍ଷା, ବାଣିଜ୍ୟ, ବିକାଶମୂଳକ ପ୍ରକଳ୍ପ ସହ ଆର୍ଥିକ ସହଭାଗିତା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଉଭୟ ରାଷ୍ଟ୍ରନେତାଙ୍କ ମଧ୍ୟରେ ଆଲୋଚନା ହେବା ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ସେସେଲ୍ସର ନ୍ୟାସନାଲ ଆସେମ୍ବଲିକୁ ମଧ୍ୟ ସମ୍ବୋଧିତ କରିବା ସହ ସେଠାରେ ବସବାସ କରୁଥିବା ପ୍ରବାସୀ ଭାରତୀୟ ସମୁଦାୟଙ୍କୁ ଭେଟିବେ ବୋଲି ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛି।
The origins begin from the beginning of Seychelles, really, and it has grown over the last 50 years into a very solid, stable relationship. It is a strategic partnership that we have between the two countries, and we are very happy that Prime Minister Modi has chosen to undertake a visit to Seychelles. We are honored that he'll be here as our guest of honor to celebrate the Jubilee event of our independence and of the establishment of diplomatic relations. A more special relationship in India is one of them.
ଆଜିଠୁ ସେସେଲ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁନ୍ 29 ତାରିଖ ପର୍ଯ୍ୟନ୍ତ ସେସେଲ୍ସର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବାର ରହିଛି କାର୍ଯ୍ୟକ୍ରମ। ବୈଦେଶିକ ମନ୍ତ୍ରାଳୟର ସୂଚନା ମୁତାବକ, ସେସେଲ୍ସର ଜାତୀୟ ଦିବସର ସ୍ୱର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ପିଏମ୍ଙ୍କ ଏହି ଗସ୍ତ ହିନ୍ଦ ମହାସାଗରର ଅଞ୍ଚଳରେ ଭାରତର ରଣନୈତିକ ସ୍ଥିତିକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ଭାବେ ଏହା ମୋଦିଙ୍କର ଦ୍ୱିତୀୟ ସେସେଲ୍ସ ଗସ୍ତ। ଏହା ପୂର୍ବରୁ ମୋଦି 2015 ମସିହାରେ ଏହି ଦ୍ୱିପାକ୍ଷିକ ଗସ୍ତ କରିଥିଲେ। ସେସେଲ୍ସର ଜାତୀୟ ଦିବସରେ ଭାରତୀୟ ସଶସ୍ତ୍ର ବାହିନୀର ଏକ ସ୍ୱତନ୍ତ୍ର ଦଳ ପରେଡ୍ରେ ଭାଗ ନେବେ। ଏହାସହ ଭାରତୀୟ ନୌସେନାର ଦୁଇଟି ଶକ୍ତିଶାଳୀ ଯୁଦ୍ଧପୋତ ମଧ୍ୟ ଉତ୍ସବରେ ସାମିଲ ହେବ। ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ସେସେଲ୍ସର ରାଷ୍ଟ୍ରପତି ଡକ୍ଟର ପ୍ରାଟିନ୍ ହର୍ମିନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ସାମୁଦ୍ରିକ ସୁରକ୍ଷା, ବାଣିଜ୍ୟ, ବିକାଶମୂଳକ ପ୍ରକଳ୍ପ ସହ ଆର୍ଥିକ ସହଭାଗିତା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଉଭୟ ରାଷ୍ଟ୍ରନେତାଙ୍କ ମଧ୍ୟରେ ଆଲୋଚନା ହେବା ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ସେସେଲ୍ସର ନ୍ୟାସନାଲ ଆସେମ୍ବଲିକୁ ମଧ୍ୟ ସମ୍ବୋଧିତ କରିବା ସହ ସେଠାରେ ବସବାସ କରୁଥିବା ପ୍ରବାସୀ ଭାରତୀୟ ସମୁଦାୟଙ୍କୁ ଭେଟିବେ ବୋଲି ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛି।
The origins begin from the beginning of Seychelles, really, and it has grown over the last 50 years into a very solid, stable relationship. It is a strategic partnership that we have between the two countries, and we are very happy that Prime Minister Modi has chosen to undertake a visit to Seychelles. We are honored that he'll be here as our guest of honor to celebrate the Jubilee event of our independence and of the establishment of diplomatic relations. A more special relationship in India is one of them.